22 ଭାଷାରେ ପଢ଼ି ହେବ ଭାରତୀୟ ସମ୍ବିଧାନ। ମାର୍ଚ୍ଚ 2025 ମଧ୍ୟରେ ବିଭିନ୍ନ ଭାଷାରେ ହେବ ଅନୁବାଦ। ସମସ୍ତ ଭାରତୀୟ ନାଗରିକଙ୍କ ପାଖେ ସହଜ ଉପଲବ୍ଧ କରାଯିବ। ସମାବେଶୀ ଓ ସଶକ୍ତ ଦେଶ ଗଠନ ଦିଗରେ ଏହା ସହାୟକ ହେବ ଲକ୍ଷ୍ୟ ରଖାଯାଇଛି। ସାମ୍ବିଧାନିକ ଅଧିକାର ଓ ସିଦ୍ଧାନ୍ତ ସମ୍ପର୍କରେ ଭଲରେ ବୁଝିପାରିବେ ଦେଶବାସୀ। ଏଭଳି ଉଦ୍ଦେଶ୍ୟ ରଖି 22 ଭାଷାରେ ଭାରତୀୟ ସମ୍ବିଧାନର ଅନୁବାଦ ପାଇଁ ଉଦ୍ୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ସମ୍ବିଧାନର ଅଷ୍ଟମ ଅନୁଚ୍ଛେଦରେ ସୂଚୀବଦ୍ଧ ଥିବା ସମସ୍ତ 22 ଭାଷାରେ ଏଣିକି ଅନୁବାଦ କାମ ଆରମ୍ଭ ହୋଇଛି। ବିଧି ଏବଂ ନ୍ୟାୟ ମନ୍ତ୍ରାଳୟର ଭାଷା ୱିଙ୍ଗର ସହାୟତାରେ ରାଷ୍ଟ୍ରୀୟ ଅନୁବାଦ ମିଶନର ନେତୃତ୍ୱରେ ଏହି ପରିଯୋଜନା ଚାଲିଛି। ଏବେ ଭାରତର ସମ୍ବିଧାନ 18ଟି ଭାଷାରେ ଉପଲବ୍ଧ ଅଛି। 2024ରେ ମୈଥିଲି ଏବଂ ସଂସ୍କୃତ ଭାଷାକୁ ସେଥିରେ ସାମିଲ କରାଯାଇଥିଲା। ବିହାର, ଝାଡ଼ଖଣ୍ଡ ଏବଂ ନେପାଳର କିଛି ଅଂଶରେ ମୁଖ୍ୟତଃ ମୈଥିଲି ଭାଷା କୁହାଯାଏ, ଯାହା 2024 ନଭେମ୍ବର 26ରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଅନାବରଣ ହୋଇଥିଲା। ଭାଷା ଦୃଷ୍ଟିରୁ ସମାବେଶିତାକୁ ସମୃଦ୍ଧ କରିବା ଦିଗରେ ଏହା ଏକ ମହତ୍ତ୍ୱପୂର୍ଣ୍ଣ ପ୍ରୟାସ ଥିଲା। ନିଜ ମାତୃଭାଷାରେ ସମ୍ବିଧାନ ପଢ଼ିବାର ସୁଯୋଗ ମିଳିଲେ ଅଧିକରୁ ଅଧିକ ଲୋକ ସମ୍ବିଧାନର ତତ୍ତ୍ୱ, ତାର ବିଭିନ୍ନ ଦିଗକୁ ବୁଝିପାରିବେ। ତା ସହ ଏବେ ସମ୍ବିଧାନ ପ୍ରତିଷ୍ଠାର 75 ବର୍ଷ ପୂର୍ତ୍ତି ଉତ୍ସବ ଦେଶରେ ପାଳନ ହେଉଛି। ଏହି ଅବସରରେ ଅଧିକ ଭାଷାରେ ଅନୁବାଦ ପାଇଁ ପଦକ୍ଷେପ ନିଆଯାଉଛି। 26 ନଭେମ୍ବର 1949ରେ ଭାରତୀୟଙ୍କ ପାଇଁ ସମ୍ବିଧାନ ତିଆରି ହୋଇଥିଲା, ଯାହା 1950 ଜାନୁଆରୀ 26ରୁ କାର୍ଯ୍ୟକାରୀ ହୋଇଥିଲା। 2015ରୁ ଦେଶରେ ସମ୍ବିଧାନ ଦିବସ ପାଳନ ହେଉଛି। ସାମ୍ବିଧାନିକ ଅଧିକାର ଓ କର୍ତ୍ତବ୍ୟ ସମ୍ପର୍କରେ ସଚେତନ କରାଇବା ଦିବସ ପାଳନର ଉଦ୍ଦେଶ୍ୟ ରହିଆସିଛି। ସର୍ବବୃହତ୍ ଗଣତନ୍ତ୍ରର ବିଶାଳ ତଥା ଜୀବନ୍ତ ଦସ୍ତାବିଜ ସମ୍ବିଧାନ ମୂଳତଃ ଇଂରାଜୀ ଭାଷାରେ ପ୍ରସ୍ତୁତ ହୋଇଥିଲା ଏବଂ ପରବର୍ତ୍ତୀ ସମୟରେ ହିନ୍ଦୀ ଅନୁବାଦ ପାଇଁ ଦାବି ଉଠିଥିଲା। ସମ୍ବିଧାନ ସଭା ଅନୁବାଦ କାମର ତଦାରଖ ପାଇଁ ଘନଶ୍ୟାମ ଦାସଗୁପ୍ତାଙ୍କ ଅଧ୍ୟକ୍ଷତାରେ 41 ଜଣ ସଦସ୍ୟ ବିଶିଷ୍ଟ ଏକ ଅନୁବାଦ ସମିତି ଗଠନ କରିଥିଲେ। 24 ଜାନୁଆରୀ 1950ରେ ଅନୁବାଦିତ ହିନ୍ଦୀ ସଂସ୍କରଣ ସମ୍ବିଧାନ ସଭାର ଅଧ୍ୟକ୍ଷ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ଦିଆଯାଇଥିଲା। ସମ୍ବିଧାନ ସଭାର ସଦସ୍ୟମାନେ ଗୋଟିଏ ଦିନରେ ହିଁ ଉଭୟ ଇଂରାଜୀ ଓ ହିନ୍ଦୀ ସଂସ୍କରଣରେ ସ୍ୱାକ୍ଷର କରିଥିଲେ। ଫଳରେ ହିନ୍ଦୀଭାଷୀ ନାଗରିକ ମଧ୍ୟ ଉପକୃତ ହୋଇପାରିଥିଲେ, ଯାହା ପର୍ଯ୍ୟାୟକ୍ରମେ ଗୋଟିଏ ଗୋଟିଏ ଭାଷାରେ ଅନୁବାଦ ହୋଇ ଅଧିକରୁ ଅଧିକ ଲୋକଙ୍କ ଯାଏଁ ପହଞ୍ଚି ପାରୁଛି ଏବଂ ଆଗକୁ 22 ଭାରତୀୟ ଭାଷାଭାଷୀର ଲୋକ ନିଜ ମାତୃଭାଷାରେ ସମ୍ବିଧାନକୁ ପଢ଼ି ବୁଝିବା ପାଇଁ ସୁଯୋଗ ପାଇବେ। ବ୍ୟୁରୋ ଇନପୁଟ ସହ ସୁପ୍ରିୟା ଦାସଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।